ଆମେରିକାର ଏୟାର ଷ୍ଟ୍ରାଇକରେ ଭେନେଜୁଏଲାରେ ବ୍ୟାପକ କ୍ଷୟକ୍ଷତି। 40 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଥମ ଥର ସ୍ପଷ୍ଟ କଲା ଭେନେଜୁଏଲା। ମୃତ 40 ଜଣଙ୍କ ମଧ୍ୟରେ ସେନା ଅଧିକାରୀ ଓ ସାଧାରଣ ନାଗରିକ ଅଛନ୍ତି। ଆଜି ଆମେରିକୀୟ କୋର୍ଟରେ ହାଜର ହେବେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ। ଡ୍ରଗ୍ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାମଲା ଚାଲିବ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ଏୟାର ଷ୍ଟ୍ରାଇକରେ ଭେନେଜୁଏଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 40 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଥମ ଥର ସ୍ପଷ୍ଟ କରିଛି ଭେନେଜୁଏଲା। ମୃତ 40 ଜଣଙ୍କ ମଧ୍ୟରେ ସେନା ଅଧିକାରୀ ଓ ସାଧାରଣ ନାଗରିକ ଅଛନ୍ତି। ଆଜି ଆମେରିକୀୟ କୋର୍ଟରେ ହାଜର ହେବେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ। ଡ୍ରଗ୍ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାମଲା ଚାଲିବ। ଆମେରିକା ଏୟାର ଷ୍ଟ୍ରାଇକରେ ଭେନେଜୁଏଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 40 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଥମ ଥର ସ୍ପଷ୍ଟ କରିଛି ଭେନେଜୁଏଲା। ମୃତ 40 ଜଣଙ୍କ ମଧ୍ୟରେ ସେନା ଅଧିକାରୀ ଓ ସାଧାରଣ ନାଗରିକ ଅଛନ୍ତି।